କିଛି ସମୟ ପୂର୍ବରୁ ଏସ୍ଆରସିଙ୍କ ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଅନେକ କିଛି କଟକଣା କୋହଳ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହାର 10ଟି ବଡ଼ ଦିଗ ଉପରେ। ଆଜି ରାଜ୍ୟ ସରକାର କରୋନା ମୁକାବିଲା କ୍ଷେତ୍ରରେ ଲକଡାଉନ 4ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ବଡ଼ ନିଷ୍ପତ୍ତି ହେଉଛି, ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ରାଜ୍ୟରେ କୌଣସି ମଧ୍ୟ ଜିଲ୍ଲାକୁ ବସ୍ ଚଳାଚଳ କରିପାରିବ। ଏନେଇ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା, ଅନୁମତି ମିଳିଛି, କିନ୍ତୁ କିଛି ସର୍ତ୍ତ ରହିଛି, ପୂରଣ ହେଲେ ସେମାନେ ବସ୍ ଚଳାଚଳ କରିବେ। ସିଟି ବସ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ମିଳିଛି, ଅର୍ଥାତ୍ ଯେଉଁ ସିଟି ବସ୍ ସବୁ ବିଭିନ୍ନ ସହରରେ, ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ସହରରେ ଚଳପ୍ରଚଳ କରୁଥିଲା, ଯାତାୟାତ କରୁଥିଲା, ସେ ବସ୍ ଗୁଡ଼ିକ ଚଳାଚଳ କରିବ। ବସ୍ର ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ଯାଇପାରିବେ। ସିଟିଂ କାପାସିଟି ବା ବସ୍ର ଯେଉଁ କ୍ଷମତା ରହିଛି ବସିବା ପାଇଁ, ସେହି କ୍ଷମତାର ହିଁ ଯାତ୍ରୀ ଯିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ଏବଂ ଏହା ଉପରେ ବସ୍ ମାଲିକ ସଂଘର ପ୍ରତିକ୍ରିୟା ହେଉଛି, ଷ୍ଟାଣ୍ଡିଂ ପାସେଞ୍ଜରଙ୍କ ପାଇଁ ଯେଉଁ ଟ୍ୟାକ୍ସ ନିଆଯାଉଛି ତାକୁ ଛାଡ଼ କରାଯାଉ। ଓଲା ଉବେରକୁ 24 ଘଣ୍ଟିଆ ଚଳାଚଳ ପାଇଁ ଅନୁମତି ଦିଆଯାଉଛି। ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ପାଇଁ ଇଏ ଗୋଟେ ବଡ଼ ଖବର। ପୁରୀ ପାଇଁ ମଧ୍ୟ ଏ ଗୋଟେ ଭଲ ଖବର। ଓଲା ଉବେର 24 ଘଣ୍ଟିଆ ଯାତାୟାତ କରିପାରିବ। ଟ୍ରାକକୁ ଫେରୁଛି ବୋଧହୁଏ ପୁଣି ଥରେ ଜୀବନଯାତ୍ରା, ଏଭଳି ଅନୁଭୂତି ବି ଆସୁଛି। ଟ୍ୟାକ୍ସି, ଘରୋଇ ଗାଡ଼ି, ଅଟୋରିକ୍ସା ଚଳାଚଳ ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଏଥିରେ ରହିଛି ଯେ ଡ୍ରାଇଭରଙ୍କ ସହିତ ଚାରିଚକିଆ ଓ ତିନିଚକିଆ ଯାନରେ ସର୍ବାଧିକ 2 ଜଣ ଯାତ୍ରୀ ହିଁ ପଛପଟେ ବସିପାରିବେ। କିନ୍ତୁ ଇଏ ଗୋଟେ ବଡ଼ ନିଷ୍ପତ୍ତି। ତିନି ଓ ଚାରିଚକିଆ ଯାନରେ ଡ୍ରାଇଭରଙ୍କୁ ଛାଡ଼ି ସର୍ବାଧିକ 2 ଜଣ ବସିପାରିବେ ଏବଂ ଏହା ସହିତ ଟ୍ୟାକ୍ସି, ଅଟୋ, ଚାରିଚକିଆ ଯାନ, ତିନିଚକିଆ ଯାନ ଚଳାଚଳ କରିପାରିବ। କ୍ୱାରେଣ୍ଟିନ୍ ଅବଧିରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି 21 ଦିନ ନୁହେଁ, 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବେ ପ୍ରବାସୀ ଶ୍ରମିକ। ଶ୍ରମିକ ହୁଅନ୍ତୁ ବା କୌଣସି ମଧ୍ୟ ପ୍ରବାସୀ, ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି ଲକଡାଉନ ପାଇଁ ଏବଂ ଫେରୁଛନ୍ତି। ସହରାଞ୍ଚଳରେ 14 ଦିନର ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ଏବଂ ସେମାନଙ୍କ ପାଇଁ ସୁଯୋଗ ରହିବ ସହରାଞ୍ଚଳବାସୀଙ୍କ ପାଇଁ, ଯେଉଁମାନେ ପ୍ରବାସୀ ଫେରୁଛନ୍ତି, ସେମାନେ ପେଡ୍ କ୍ୱାରେଣ୍ଟିନ୍ରେ ମଧ୍ୟ ଚିହ୍ନିତ ଏବଂ ଅନୁମତିପ୍ରାପ୍ତ ହୋଟେଲରେ ନିଜ ଖର୍ଚ୍ଚରେ କ୍ୱାରେଣ୍ଟିନ୍ରେ ରହିପାରିବେ। କିନ୍ତୁ ଗ୍ରାମାଞ୍ଚଳ ପାଇଁ ନିୟମ ଦେଖନ୍ତୁ। ଗ୍ରାମାଞ୍ଚଳରେ ପ୍ରଥମ 7 ଦିନ ଫେରି ପ୍ରବାସୀଙ୍କ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ବା ସଙ୍ଗରୋଧ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ। ଏହାପରେ ଯଦି ତାଙ୍କର କୌଣସି ଲକ୍ଷଣ ନଥାଏ, ତେବେ ପରବର୍ତ୍ତୀ 7 ଦିନ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ଅନୁମତି ଦିଆଯିବ। ଅର୍ଥାତ୍ ଗ୍ରାମାଞ୍ଚଳରେ ମଧ୍ୟ କ୍ୱାରେଣ୍ଟିନ୍ ଢାଞ୍ଚାରେ ବଡ଼ ପରିବର୍ତ୍ତନ। 3 ଦିନ ପାଇଁ ବାହାରୁ ଆସିଲେ କ୍ୱାରେଣ୍ଟିନ୍ ମନା। ଭଲ ଭାବରେ ବୁଝି ରଖନ୍ତୁ, ଯଦି କୌଣସି ବ୍ୟକ୍ତି ସରକାରୀ କାର୍ଯ୍ୟରେ, ବ୍ୟବସାୟିକ କାର୍ଯ୍ୟରେ, ବୃତ୍ତିଗତ କାର୍ଯ୍ୟରେ, ପ୍ରଫେସନାଲ ଭାବରେ ଓଡ଼ିଶାକୁ ଆସୁଛନ୍ତି ଏବଂ 72 ଘଣ୍ଟା ସର୍ବାଧିକ, ଅର୍ଥାତ୍ 3 ଦିନ ଭିତରେ ଫେରିଯିବାର କାର୍ଯ୍ୟକ୍ରମ ପୁଣି ନିଜ ଅଞ୍ଚଳକୁ ରଖୁଛନ୍ତି, ତେବେ ତାଙ୍କ ପାଇଁ କ୍ୱାରେଣ୍ଟିନ୍ ରହିବ ନାହିଁ। ସମାନ ଢଙ୍ଗରେ ଯେଉଁ ବ୍ୟକ୍ତିମାନେ ଓଡ଼ିଶା ବାହାରକୁ ଯିବେ ବ୍ୟବସାୟିକ କାର୍ଯ୍ୟରେ, ବୃତ୍ତିଗତ କାର୍ଯ୍ୟରେ କିମ୍ବା ସରକାରୀ କାର୍ଯ୍ୟରେ ଏବଂ 3 ଦିନ ଭିତରେ ବା ସର୍ବାଧିକ 72 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବାର ପୁଣି ଓଡ଼ିଶା ଫେରି ଆସିବେ, ତାଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟିନ୍ ରହିବ ନାହିଁ।